ସାଇବର କ୍ରାଇମ ଠକେଇରୁ ଲୋକଙ୍କୁ ବଞ୍ଚିତ ରଖିବା ପାଇଁ ଗଜପତି ଜିଲ୍ଲା ପୋଲିସ ତରଫରୁ ନାଟକ ମାଧ୍ୟମରେ ସଚେତନତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ରାଜାଙ୍କ ନଅରଠାରେ ଆରକ୍ଷୀ ବିଭାଗ ତରଫରୁ ଏକ ନାଟକ ଜରିଆରେ ଲୋକଙ୍କୁ ସଚେତନ କରାଯାଇଛି। କାରଣ କିଛିଦିନ ହେଲା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ଏବଂ କାଶୀନଗର ଥାନାରେ ଅତ୍ୟଧିକ ବିଭିନ୍ନ ସାଇବର କ୍ରାଇମ ଠକେଇ ଅଭିଯୋଗ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଏସ୍ପି ସାରା ଶର୍ମା ଏକ ନୂତନ ପଦ୍ଧତିରେ ଜିଲ୍ଲାବାସୀଙ୍କୁ ଠକେଇର ଶିକାରରୁ କିପରି ନିଜକୁ ବଞ୍ଚାଇ ରଖିବାକୁ ହେବ, ଏହି ନାଟକ ଜରିଆରେ ଜିଲ୍ଲାବାସୀଙ୍କୁ ସଚେତନ କରାଇବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ନାଟକରେ ସର୍ଜେଣ୍ଟ ଲକ୍ଷ୍ମୀ ରଞ୍ଜନ, କନ୍ଦର୍ପ ପାତ୍ର, ସସ୍ମିତା ପାଣିଗ୍ରାହୀ ଏବଂ ଧର୍ମା ରେଡ୍ଡି ମୁଖ୍ୟ ଅଭିନୟ କରିଛନ୍ତି। ଏହି ନାଟକରେ ଆଜିକାଲିର ବିଭିନ୍ନ ଆପ୍, ଏଟିଏମ୍ ଏବଂ ଫୋନ୍ କଲ୍ କରି ଲୋକଙ୍କ ବ୍ୟାଙ୍କରେ ରଖିଥିବା ସଞ୍ଚିତ ଧନକୁ ଖାଲି କରି ନେଉଛନ୍ତି ଏବଂ ଏହି ଠକେଇରୁ କିପରି ବଞ୍ଚିତ ହେବେ ଅଭିନୟ କରି ସଚେତନ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ଏତେ ଥର ଟ୍ରାଏ କଲି କି ତାଙ୍କ ଫୋନ୍ not ରିଚେବଲ୍ ଆସିଛି ବାବାଙ୍କ ଫୋନ୍। କୋଉଠୁ ଆଣିବି?
ହଁ, ନାଇଁ ବେଟା, ଯଦି ଦବନି ମାନେ ହବନି ବେଟା, କାହିଁକି ନା ମୁଁ ପୁରା ରାତି 12ଟାରେ ବସିକି ତମ ପାଇଁ ପୂଜା କରିବି ବେଟା।
ବାବା, ହଉ ଠିକ ଅଛି, ତ ମୁଁ କେମିତି ଟଙ୍କା ପଠେଇବି ବାବା?
ଆଜି ଆମେ ଏ ଯେଉଁ ଅନଲାଇନ୍ ଫ୍ରଡ଼୍ ଗୁଡ଼ାକ ହେଉଛି, ତା ଉପରେ ଗୋଟେ ଆୱାରନେସ୍ କଲୁ ଏବଂ ଗୋଟେ ଷ୍ଟ୍ରିଟ୍ ପ୍ଲେ କଲୁ। ଏ ଷ୍ଟ୍ରିଟ୍ ପ୍ଲେ ଦ୍ୱାରା ଆମର ଜିଲ୍ଲାରେ ଯେଉଁ ଯେଉଁ ସତ୍ୟ ଘଟଣା ହେଇଛି, ଯେଉଁଥିରେ ଲୋକମାନେ ଠକରେ ପଡ଼ିଛନ୍ତି, ସେ ଘଟଣାକୁ ଆମେ ଲାଷ୍ଟ ଗୋଟେ ବର୍ଷରେ ଆନାଲାଇଜ୍ କରିକି ସେଗୁଡ଼ାକ ଆମେ ପ୍ଲେ ମାଧ୍ୟମରେ ଦେଖେଇଲୁ। ଆଉ ବେସିକାଲି ଏବେ କୋରୋନା ଟାଇମ୍ରେ ଏଇଟା ବହୁତ ବଢ଼ିଯାଇଛି। ପ୍ରାୟ ସବୁ ଅଲ୍ଟରନେଟ୍ ଡେ ଆମର ସାଇବର କ୍ରାଇମ୍ ହେଉଛି, ଅନଲାଇନ୍ ଫ୍ରଡ଼୍ ଗୁଡ଼ାକ ହେଉଛି, ଯେଉଁଥିରେ ଲୋକ ଶିକାର ମଧ୍ୟ ହେଉଛନ୍ତି। ନିଜର ATM password share କରିଦେଉଛନ୍ତି, ନିଜର ATM details, ନିଜର ଅନଲାଇନ୍ ଡିଟେଲ୍ସ, ନିଜର KYC details, even ATM exchange ହେଇଯାଉଛି ବହୁତ ଗୁଡ଼ିଏ ATM କାଉଣ୍ଟରରେ, ଯେଉଁଠି ଏକ୍ସଚେଞ୍ଜ ହେଲା ପରେ ସାଇବର କ୍ରିମିନାଲ ତାଙ୍କର ନେଇକିରି ଟଙ୍କା ନେଇକିରି ତାଙ୍କ ATMରେ କାଢ଼ିକି ଟଙ୍କା ନେଇକିରି ପଳାଉଛନ୍ତି। କୋରୋନା ପାଇଁ କିଛି କିଛି ନୂଆ ମଧ୍ୟ ଅନଲାଇନ୍ କ୍ରାଇମ୍ ଆସିଛି, ଯେମିତିକି ଯେଉଁ କିଏ ରିଲେଟିଭ୍ କୋରୋନାରେ ପଡ଼ିଛି କହିକି ଟଙ୍କା ମାଗୁଛନ୍ତି କି ସାନିଟାଇଜର ଦେବୁ କହିକି ନକଲି ସବଷ୍ଟାଣ୍ଡାର୍ଡ଼ ଜିନିଷ ଗୁଡ଼ାକ ଦେଉଛନ୍ତି, ଟଙ୍କା ନେଇଯାଉଛନ୍ତି ଆଗ। ତାପରେ ବିଭିନ୍ନ ଭ୍ୟାକ୍ସିନ୍ ଆସିଛି ବୋଲିକିରି ବିଭିନ୍ନ ସାଇଟ୍ ଗୁଡ଼ାକ କ୍ଲେମ୍ କରୁଛନ୍ତି। ତ ବେସିକାଲି ଆମର ଉଦ୍ଦେଶ୍ୟ ଥିଲା କି ଆମେ ଆୱାରନେସ୍ କରୁ ଏବଂ ଲୋକ ଯେମିତି ଠକରେ ନ ପଡ଼ିବେ, ଜେନୁଇନ୍ ଆଉ ଫେକ୍ କଲ୍ ଗୁଡ଼ାକ ବୁଝିପାରିବେ, ଜେନୁଇନ୍ ଆଉ ଫେକ୍ ଆକାଉଣ୍ଟ ଭିତରେ ଡିଫରେନ୍ସ କରିପାରିବେ, ସେଟା ଆୱାରନେସ୍ କରିବାର ଆମର ଉଦ୍ଦେଶ୍ୟ ଥିଲା।